ତ୍ରିରଙ୍ଗା ଫାଉଣ୍ଡେସନ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଲଖନପୁର ବ୍ଲକ 19 ଖଣ୍ଡ ମୌଜା ମୁରଲୀପାଲି ପ୍ରାଥମିକ ବିଦ୍ୟାଳୟରେ ତ୍ରିରଙ୍ଗା ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରଟିକୁ ଛତିଶଗଡ଼ ରାୟଗଡ଼ର ଯୁବ ସମାଜସେବୀ ଅରୁଣ ମେହେର ଉଦ୍ଘାଟନ କରିଛନ୍ତି। ରେବେତା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡକ୍ଟର ସବ୍ୟସାଚୀ ଦେବ ଓ କନକ ତରା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡକ୍ଟର ଡିଲେଶ୍ୱର ମେହେର ଚିକିତ୍ସା ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀ ଜେ ଜେ ରାମ ଶାହ, ନିର୍ମଲ ପ୍ରଧାନ, ଦୁର୍ଗା ପ୍ରସାଦ ଦେହୁରୀ ଓ ଲାଲ ବାହାଦୁର ଶାହ ବିଭିନ୍ନ ପରୀକ୍ଷା ଓ ଔଷଧ ବିତରଣରେ ସହଯୋଗ କରିଛନ୍ତି। ଏହି ଶିବିରରେ 19 ଖଣ୍ଡ ମୌଜା ତଥା ପଡ଼ୋଶୀ ଅଞ୍ଚଳରୁ ପାଖାପାଖି 200 ଜଣଙ୍କୁ ଚିକିତ୍ସା ସହିତ ଔଷଧ ଦିଆଯାଇଛି। ଶିବିରରେ ତ୍ରିରଙ୍ଗା ଫାଉଣ୍ଡେସନର ସଭାପତି ପ୍ରମୋଦ ସାହୁଙ୍କ ସହିତ ସମ୍ପାଦକ ଦୀନବନ୍ଧୁ ସେଠ, ଉପସଭାପତି ସତ୍ୟ ମେହେର, ଅବଧୂତ ଭୋଇ, ପ୍ରଶାନ୍ତ ସାହୁ, ହେମନ୍ତ ସେଠ, ଟିକେଶ୍ୱର ପ୍ରଧାନ, ସୁବେନ ମହାପାତ୍ର, ତ୍ରିନାଥ ବଗର୍ତ୍ତି, ନିମାଇ ସାହୁ, ସୁମନ୍ତ ଭୋଇ, ମିନେଶ ପ୍ରଧାନ, ରାଜୀବ ବାରିକ, ଦିବ୍ୟଲୋଚନ ବିଶ୍ୱାଳ ପ୍ରମୁଖ ସହଯୋଗ କରିଛନ୍ତି। ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।